ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବିଇଡ଼ି ଏକ୍ଜାମର ରିଲେଟେଡ଼ ଭିଡ଼ିଓଟିଏ। ତ ଏଥିରେ ଯେଉଁ ଆପଣମାନେ ୱେଟ୍ କରିଥିଲେ ସେକେଣ୍ଡ କଟଅଫ୍ କେତେ ଯିବ ବୋଲି, ତାହାର କଟଅଫ୍ ଆସିଯାଇଛି ଅଲରେଡ଼ି। ତା ସହିତ ସ୍ଲାଇଡ୍ ଅପ୍ ଲିଷ୍ଟ ବି ଆସିଯାଇଛି। ଯେଉଁମାନେ ଅନ୍ୟ ଯେକୌଣସି କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ତ ତାଙ୍କର ବି ଲିଷ୍ଟ ଆସିଯାଇଛି। ତ ତାହା ବି ଆପଣମାନେ ଏଥିରେ କେମିତି ଚେକ୍ କରିବେ, ସେ କଥା ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ କ୍ୱାଲିଟି ଚ୍ୟାନେଲକୁ, କାହିଁକିନା ଆମେ ପ୍ରତ୍ୟେକ ବିଇଡ଼ି ଏକ୍ଜାମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଥାଉ ଏଥିରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲ ଥିବା ଗୁଗଲ୍ କ୍ରୋମ୍କୁ ଓପନ୍ କରିନେଇଯାଆନ୍ତୁ। ଏଥିରେ samsodisha.gov.in ଏଇ ୱେବସାଇଟ୍କୁ ଓପନ୍ କରିନେଇଯାଆନ୍ତୁ। ତ ଏଇଟା ମୁଁ ଓପନ୍ କରିଦେଉଛି ବର୍ତ୍ତମାନ। ଦେଖନ୍ତୁ, ତଳକୁ ପଳେଇ ଆସନ୍ତୁ। ତଳେ ଯେଉଁ ରହିଛି ଟିଚର ଏଜୁକେସନ୍ ଆଉ SCERT, ତ ୟାକୁ ଓପନ୍ କରିନିଅନ୍ତୁ। ତ ୟାକୁ ଓପନ୍ କରିସାରିଲା ପରେ ଆପଣମାନେ ପାଇପାରିବେ। ତ ତଳକୁ ପଳେଇ ଆସନ୍ତୁ। ଏଇ ଦେଖନ୍ତୁ, ରହିଛି ଯେଉଁଟାକି BEd slide up application list ଆସିଯାଇଛି ଏଥିରେ। ତା ସହିତ ଦେଖନ୍ତୁ, ବିଇଡ଼ି ଯେଉଁ ପ୍ରୋଭିଜନାଲ୍ ତାର ଲିଷ୍ଟ ବି ଏଥିରେ ଆଭେଲେବଲ୍ ହେଇଯାଇଛି। ତ ତାହା ବି ଆପଣମାନେ ଦେଖିପାରିବେ। ତା ସହିତ ଏଥିରେ ମୁଁ ଆପଣଙ୍କ ପାଇଁ ଦେଖାଇଦେବି କେମିତି ଆପଣ କଟଅଫ୍ ବି ଚେକ୍ କରିବେ। ଠିକ୍ ଅଛି। ତ ପ୍ରଥମେ ଦେଖିଦିଅନ୍ତୁ BEd slide up application list, ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଯେଉଁ ଆପଣମାନେ ଅଟୋ ସ୍ଲାଇଡ୍ ଆପ୍ ପାଇଁ ଆପ୍ଲାଏ କରିଥିଲେ ତାର ଲିଷ୍ଟ ଆସିଯାଇଛି। ତ ଆପଣ ତାହା ଚେକ୍ କରିପାରିବେ। ଇଏ ଦେଖନ୍ତୁ ରହିଛି। ତ ଏଇଠି ଯେଉଁ ରହିଛି ଆଡ଼ମିଟେଡ଼ ଏଡ୍, ଏଇ କଲେଜରେ ଆପଣ ପ୍ରଥମେ ହେଇଥିଲେ, ଯେଉଁଟାକି ଆଡ଼ମିସନ୍ ହେଇଥିଲେ। ତ ତାପରେ ନ୍ୟୁ ଇନଷ୍ଟିଟ୍ୟୁସନ୍। ତ ଆପଣଙ୍କର ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ରହିଛି ବା ଆପଣ ଯେଉଁଠିକି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ତ ତାର ବି ଲିଷ୍ଟ ଏପଟେ ଆସିଯାଇଛି। ଠିକ୍ ଅଛି। ତ ଏଇ ଜାଗାରେ ଆପଣ ଦେଖିପାରିବେ। ତ ପ୍ରଥମେ ଆପଣଙ୍କ ନେମ୍ ଦେଖିନିଅନ୍ତୁ, କାହାର କେଉଁ ନେମ୍ରେ, ମାନେ କାହାର କ'ଣ ସବୁ ନେମ୍ ରହିଛି। ତା ସହିତ ଆଡ଼ମିଟ୍ କେଉଁଠି ହେଇଥିଲେ, ଉପରେ ରହିଛି ଆଡ଼ମିଟେଡ଼ ଏଡ୍। ତ ତାପରେ ନ୍ୟୁ ଇନଷ୍ଟିଟ୍ୟୁସନ୍ କେଉଁଠିକୁ ଆପଣଙ୍କର ବର୍ତ୍ତମାନ ହେଇଯାଇଛି, ଟ୍ରାନ୍ସଫର୍ ହେଇଯାଇଛି, ତ ତାହା ବି ଆପଣ ଏଗୁଡ଼ା ସବୁ ଦେଖିଦିଅନ୍ତୁ। ତା ସହିତ ଉପରେ ଦେଖନ୍ତୁ ରହିଛି ଯେଉଁଟାକି 30/10 ସୁଦ୍ଧା ଆପଣଙ୍କୁ ଆପଣଙ୍କର ସବୁ ଡିଟେଲ୍ସ ନେଇକି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କ ନ୍ୟୁ ଇନଷ୍ଟିଟ୍ୟୁସନ୍ରେ, ତ ତାହା ବି ଆପଣ ଏହା ଦେଖିଦିଅନ୍ତୁ ଭଲ ଭାବରେ। ତ ଫ୍ରେଣ୍ଡସ୍, ତାପରେ କଟଅଫ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେତେ କଟଅଫ୍ ରହିଛି, ତ ବିଇଡ଼ି ଯେଉଁ ପ୍ରୋଭିଜନାଲ୍ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ରହିଛି, ଏଟାକୁ କ୍ଲିକ୍ କରିନିଅନ୍ତୁ। ତ ଏଟା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ରହିଛି BEd second selection cut off, ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିନିଅନ୍ତୁ। ତ ବହୁତ ପିଲା ମୋତେ ପଚାରୁଥିଲେ କେତେ କଟଅଫ୍ ଗଲା। ଇଏ ଦେଖନ୍ତୁ, ଆପଣଙ୍କ ପାଇଁ ଆସିଯାଇଛି କଟଅଫ୍। ତ ଆପଣ ଏହା ଟୋଟାଲ୍ ଡିଟେଲ୍ସରେ ଦେଖିପାରିବେ। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ସେକେଣ୍ଡ କଟଅଫ୍ ଗଲା କେତେ, ଯେଉଁଟାକି UR ମାନଙ୍କୁ ଯାଇଛି ଓଡ଼ିଆ ଅନର୍ସ ଯେଉଁଟାକି 40, ତାପରେ ଇଂଲିଶ ଅନର୍ସ ଯାଇଛି ଯେଉଁଟାକି 43 ଯାଇଛି, ସେମିତି ଅଦର ଆର୍ଟ୍ସରେ ଯାଇଛି ଯେମିତି 50 ପଏଣ୍ଟ ସମଥିଙ୍ଗ ରହିଛି। ତାପରେ PCMରେ ଦେଖିନିଅନ୍ତୁ ଯେଉଁଟାକି 46.75, ଅଦର ସାଇନ୍ସ ରହିଛି 42.5। ତାପରେ ଅଛି SC ଯେଉଁଟାକି 37 ଯାଇଛି ସେକେଣ୍ଡ କଟଅଫ୍। ତାପରେ SCରେ ଯାଇଛି 36 ଇଂଲିଶ ଅନର୍ସ। ତାପରେ ଅଦର ଆର୍ଟ୍ସରେ 44.50 ରହିଛି, ଆଉ PCMରେ ରହିଛି ସେମିତିକା 36। ତାପରେ ରହିଛି ଅଦର ସାଇନ୍ସରେ 34.25 ରହିଛି। ତ ଏଥିରେ ST ମାନଙ୍କ ପାଇଁ ଦେଖନ୍ତୁ ଓଡ଼ିଆ ଅନର୍ସରେ ରହିଛି ଯେଉଁଟାକି 27.75, ତାପରେ ଇଂଲିଶ ଅନର୍ସ ଯେଉଁଟାକି 27, ଅଦର ଆର୍ଟ୍ସ ରହିଛି 35.5, ତାପରେ ରହିଛି PCMରେ 25, ତାପରେ ଅଦର ସାଇନ୍ସ ରହିଛି 25। ତା ସହିତ SCBCରେ ଦେଖି ନିଅନ୍ତୁ ଯେଉଁଟାକି ଓଡ଼ିଆ ଅନର୍ସ ରହିଛି 40.75, ତା ସହିତ ଇଂଲିଶ ଅନର୍ସ ରହିଛି 43.75, ଅଦର ଆର୍ଟ୍ସ ରହିଛି 50.25, ତାପରେ PCMରେ 46.75, ଅଦର ସାଇନ୍ସ ରହିଛି 42। ତ ଇଏ ଦେଖି ନିଅନ୍ତୁ ଆପଣମାନେ। ତା ସହିତ ଏଥିରେ ରହିଛି UR ମାନଙ୍କ ପାଇଁ ଯେଉଁ UR କିମ୍ବା ତାପରେ PH OH ଏସବୁ ଯାଇଛି, ଗୋଟେ ସବୁ ଆପଣ ଟିକେ ଟିକେ ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ୟାର ବି ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣ ପାଉନାହାନ୍ତି ଏଇ କଟଅଫ୍ର PDF ଫାଇଲ୍କୁ, ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ। ଠିକ୍, ସେଥିରେ କ୍ଲିକ୍ କରି ତାହା ଆପଣମାନେ ଦେଖିପାରିବେ। ଏହା ଛଡ଼ା ଆପଣ ଯଦି ସିଟି ପାଇଁ ବି ଆପ୍ଲାଏ କରିଛନ୍ତି, ତ ସିଟି ପାଇଁ ଆସିନି ଏପର୍ଯ୍ୟନ୍ତ ସ୍ଲାଇଡ୍ ଆପ୍ କିମ୍ବା ସେକେଣ୍ଡ କଟଅଫ୍, ସେକେଣ୍ଡ ଲିଷ୍ଟ ବି ଆସିନାହିଁ, ସେକେଣ୍ଡ ମେରିଟ୍ ଲିଷ୍ଟ। ତ ତାହା ବି ମୁଁ ଆପଣଙ୍କ ପାଇଁ ନେଇ ଆସିବି ଯେବେ ଆସିବ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ତ ଏହାପରେ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ବହୁତ ଜଲ୍ଦି ବିଇଡ଼ି ଆଉ ସିଟିର କ୍ଲାସ୍ ନେଇ ଆସିବି, ମାନେ ଯାହା ପୂର୍ବ ବର୍ଷ ଆସିଥିଲା ସେସବୁଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ତ ଯେଉଁଟାକି ମୁଁ ଜାନୁଆରୀ ମାସ ପାଖରୁ ଷ୍ଟାର୍ଟ କରିଦେବି, ମାନେ ସିଟି ଆଉ ବିଇଡ଼ି ପାଇଁ କ୍ଲାସ୍। ତ ଆମ ସହିତ ଜଡ଼ିତ ରୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ। ଆଉ thank you for watching.